ମୋତେ ବହୁତ ଭଲ ଲାଗିଥିଲା। ମୋତେ ପ୍ରତୀକ୍ଷା ଭାରି ବଢ଼ିଆ ଲାଗିଥିଲା, ଦମନ ଭାରି ବଢ଼ିଆ ଲାଗିଥିଲା। ମୁଁ ଡଟ୍ ପେନ୍ ଦେଖିଥିଲି ଯେତେବେଳେ ଡାକିଥିଲା, ଡଟ୍ ପେନ୍ଟା ବି ମୋତେ ଭାରି ବଢ଼ିଆ ଲାଗିଥିଲା। ଆହୁରି ଗୁଡ଼ାଏ ସିନେମା ଏ ମଝିରେ ଦେଖିଛେ। ଖରାପ ମୋତେ ଲାଗେନି ବା। ମୋର ଗୋଟେ ପ୍ରୋବ୍ଲେମ୍, ମାନେ ମୋର ବଡ଼ ପ୍ରୋବ୍ଲେମ୍ ହେଉଛି ମୋତେ ଖରାପ ଲାଗେନି, ମୁଁ ସବୁ ଭଲ ଖୋଜେ।
ଭଗିଆ ଭାରିଜା କେମିତି ଲାଗିଥିଲା?
ଭଗିଆ ଭାରିଜା ମଜା ଆସିଥିଲା। ମୋ ଚରିତ୍ରଟା ମୋତେ ଟିକେ, ମୁଁ ଟେନସନ୍ରେ ଥିଲି ବାଡ଼ି ପଡ଼ା।
ଚରିତ୍ରଟା କେମିତି କ'ଣ ଲିଭେଇଥିଲେ ପୁରା?
ଭଗିଆ ବାରିଜାରେ ମୋତେ ହରି ଭାଇ ଫସେଇ ଦେଲେ, ହରି ଭାଇ। କିନ୍ତୁ ମୋତେ ଭଲ ଲାଗିଲା। ସିନେମା ସରିଲା ପରେ ଯେତେବେଳେ ନିଜକୁ ଦେଖିଲି, ମୁଁ ଜୀବନରେ ମନେ ରଖିବି ଯେ ହଁ ଭାଇ, ମୁଁ ଏଇ ଦିଗରେ ବି ଏଇ ଚରିତ୍ରଟେ କରିଛି ବୋଲିକି। ମୋର ଏବେ ବି ମନେ ଅଛି, ମୁଁ ଗୋଟେ ଫିଲ୍ମ କରିଥିଲି ସିଦ୍ଧାର୍ଥ ଟିଭି ପାଇଁ, ରଘୁପତି ରାଘବ ରାଜାରାମ। ସେଥିରେ ମୁଁ ଗୋଟେ ଅନ୍ଧଟେ ହେଇଥିଲି। ଅନ୍ଧ ହେଇ କଳା ପୁରା ମୋତେ କରାହେଇଥିଲା ଗୋଟେ ଆର୍ଜେର। ସେ ଚରିତ୍ର ବି ମୋତେ ଭଲ ଲାଗିଥିଲା। ଶୁଭ ବିହାର ମୋ ଚରିତ୍ର ଭଲ ଲାଗିଥିଲା। ଜଗୁ ଅଟୋବାଲାର ବି ମୋ ଚରିତ୍ର ଭଲ ଲାଗିଥିଲା। କିନ୍ତୁ ଭଗିଆ ଭାରିଜାଟା ପୁରା ଭିନ୍ନ। ଆଉ ଗୋଟେ ନାଁଟା ମୋର ମନେ ପଡ଼ୁନି ବର୍ତ୍ତମାନ। ସେଇ ସିନେମାରେ ମୁଁ ଗୋଟେ ଭାରି ମାନେ କମିକ୍ କ୍ୟାରେକ୍ଟରଟେ, ଗୋଟେ ସରକାରୀ ଜ୍ୱାଇଁ ହେଇଛି, ସରକାରୀ ଜ୍ୱାଇଁ ସେ ସିନେମାର ସେ ଚରିତ୍ର ବି ମୋତେ ବହୁତ ଭଲ ଲାଗିଲା, କାରଣ ମୁଁ ଗୋଟେ ବହୁତ ଡିଫରେଣ୍ଟ ଟିପିକାଲ କ୍ୟାରେକ୍ଟରଟେ କରିଥିଲି। ଭଲ ଲାଗୁଛି, ଭିନ୍ନ ଭିନ୍ନ ଦିଗରେ ଚେଷ୍ଟା କରୁଛି। ଆଉ ଚେଷ୍ଟା କରିବାର ଇଚ୍ଛା, ଆମେ ଚେଷ୍ଟା ହିଁ କରିପାରିବୁ, ଭଲ କରିବା ପାଇଁ ଚେଷ୍ଟା କରିବୁ। ପ୍ରଭୁଙ୍କ ପାଖରେ କାମନା ଯେ ଭାଇ ଶକ୍ତି ଦିଅନ୍ତୁ ଆଉ ଆମ ଜନତା ଜନାର୍ଦ୍ଦନ ଆମ ଉପରେ ସେଇ ଭଲ ପାଇବା ବିଶ୍ୱାସ।
ହିଟ୍ ଥିଲା ଜଗୁ ଅଟୋବାଲା, ସେଭଳିଆ ଆଉ କିଛି ହିଟ୍ ଦେବେ କି ଦର୍ଶକ?
ନିହାତି ଚେଷ୍ଟା କରିବି ମୁଁ। ଦେଖନ୍ତୁ, ମୁଁ ଦାବି ତ କରିପାରିବିନି, ହିଟ୍ ଫ୍ଲପ୍ର ମୁଁ ଫର୍ମୁଲା ଜାଣିନାହିଁ। ଭଲ ସିନେମା ଚେଷ୍ଟା କରିବି, ଏଣ୍ଟରଟେନିଂ ସିନେମା ଚେଷ୍ଟା କରିବୁ ଆଉ ଦର୍ଶକଙ୍କ ପାଖକୁ ଭେଟି ଦେବାର ଇଚ୍ଛା ଶକ୍ତି ରହିଛି। 2025ରେ ମୋତେ ଲାଗୁଛି ଦର୍ଶକ ଦେଖିବେ ମୁଁ ପୁଣି ଅଣ୍ଟା ଭିଡ଼ୁଛି ସିନେମା ନେଇକି ଆସିବା ପାଇଁ। ଭଲ ସମୟ ଆସିଛି, ଚେଷ୍ଟା କରିବି ଭଲ ଭଲ ସିନେମା ପାଇଁ। ହବ ନ ହବ ପର କଥା, କିନ୍ତୁ ଚେଷ୍ଟା କରିବି, 100% ଚେଷ୍ଟା କରିବି। ମୁଁ ନିଜେ ବି ଏବେ ପର୍ଯ୍ୟନ୍ତ ଜାଣିନାହିଁ, ଖୋଜ ଚାଲିଛି। କାରଣ ସିନେମା ମାଧ୍ୟମରେ ଯେତେବେଳେ ଆମ ପାଖକୁ ସୂଚନା ଆସେ ଯେ ଭାଇ ଏଇଭଳି ଚରିତ୍ରଟେ ଆପଣଙ୍କ ହିରୋ ହୁଅନ୍ତୁ ବି, ହିରୋର ବି ଗୋଟେ ଚରିତ୍ର ଥାଏ ଯେ ଭାଇ ହିରୋଟା ଗୋଟେ ଗରିବ ଲୋକ ଘରରୁ ଆସିଛି, ଡ୍ରାଇଭରଟେ, କି ମୁଁ ଯେମିତି ଜଗୁ ଅଟୋବାଲା, ମୁଁ ଗୋଟେ ରିକ୍ସା ଡ୍ରାଇଭରଟେ ଥିଲି, ମାନେ ରିକ୍ସା ଚଲାଉଥିଲି, ତ ସେଇଟା ବି ଗୋଟେ ଚରିତ୍ର। ବିଭିନ୍ନ ଚରିତ୍ର ଆସିଲା ପରେ ଲାଗେ ଯେ, କିନ୍ତୁ ଏବେ ଗୋଟେ ଟାଇଟଲଟା ଦିଆଯାଇନି। ପାଖାପାଖି ଗୋଟେ ସିନେମାଟା ଆସୁଛି, ଗୋଟେ ବହୁତ କିଛି ବଲିଉଡ଼ ଆକ୍ଟର୍ସମାନଙ୍କୁ ବି ଇନକ୍ଲୁଡ଼ କରାହେଉଛି। ତାଙ୍କ ଆମ ପ୍ରଡ୍ୟୁସର ଇଚ୍ଛା ଶକ୍ତି ରହିଛି ଛଅଟା ଭାଷାରେ ଆକୁ ପ୍ୟାନ୍ ଇଣ୍ଡିଆ ରିଲିଜ୍ କରିବେ, ହିନ୍ଦୀ ବି ତାକୁ ଡବ୍ କରିବେ, କିନ୍ତୁ ସୁଟିଂ ହେବ ଓଡ଼ିଆରେ, ଯେଉଁଟା ମୋତେ ଭାରି ଭଲ ଲାଗିଲା ସେ ଇଚ୍ଛା ଶକ୍ତିଟା। ସେଇ ସିନେମାଟା ଯେଉଁଦିନ ଡିକ୍ଲେୟାର ହେବ, ବୋଧେ ମୋ ଏଇ ପାଖାପାଖି ଡିକ୍ଲେୟାର ହେଇପାରେ। ଆଉ 2025ରେ ସ୍କ୍ରିନ୍କୁ ଆସିବାର ଇଚ୍ଛା ଶକ୍ତି ରଖିଛୁ ସେ ସିନେମା ମାଧ୍ୟମରେ। ସେଇଟା ଗୋଟେ ବହୁତ ପାୱାରଫୁଲ୍ ଫିଲ୍ମଟେ, ପାୱାରଫୁଲ୍ କ୍ୟାରେକ୍ଟରଟିଏ।
ଲିଡ୍ କ୍ୟାରେକ୍ଟର ଅଛି?
ଆଜ୍ଞା, ମାନେ ମୋରି ପାଖାପାଖି ସିନେମାଟା ବୁଲୁଛି। ଲିଡ୍ କ୍ୟାରେକ୍ଟର ଭାବରେ ପ୍ରଡ୍ୟୁସର ଦାୟିତ୍ୱ ଦେଇଛନ୍ତି। ତ ଲିଡ୍ କ'ଣ କହିବି, ସେ ଫିଲ୍ମଟା ଗୋଟେ ଡିଫରେଣ୍ଟ, ମାନେ ଭାରି ଭିନ୍ନ କନସେପ୍ଟଟିଏ। ତା ବିଷୟରେ ଆଗକୁ କଥା ହେବା, ଏବେ ସମୟ ହେଇନି।